ମନୋଜ ମିଶ୍ରଙ୍କ ଉପରୁ ହଟିବ ନାହିଁ ବ୍ୟାନ୍। ତେବେ ୟୁସିସି ଓ ଟୁଟୁ ନାୟକ ସମ୍ପର୍କକୁ ନେଇ ସାମ୍ବାଦିକ ସମ୍ମିଳନୀରେ କହିଲେ ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଏ ଘଟଣା ସମ୍ପର୍କରେ ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଅଭିନେତାଙ୍କ କଳି ଧୀରେ ଧୀରେ ବିବାଦ ଆଡ଼ିକୁ ଘନଉଛି, ସେତେବେଳେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ମଧ୍ୟ ଢେର ଚର୍ଚ୍ଚା ହେଉଛି। ଏପଟେ ସାରା ରାଜ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଏ କଳିର ସମାଧାନ ତୁରନ୍ତ ବାହାରୁ। ସେପଟେ ଅରିନ୍ଦମ ରୟ ମଧ୍ୟ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ମନୋଜ ମିଶ୍ରଙ୍କୁ। ଏହାରି ଭିତରେ ଆମେ ମନୋଜ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ ଉପରୁ ପ୍ରଥମେ ବ୍ୟାନ୍ ହଟାଯାଉ, ତାପରେ ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ପୁଣି ଥରେ ସବୁ ହଲ୍ରେ ରିଲିଜ୍ କରାଯାଉ। କିନ୍ତୁ ସେପଟେ ଏନେଇ ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଆଜି ଯାହା ବି କିଛି ତାଙ୍କ କ୍ୟାରିୟର ଯେଉଁଠି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବଦାନ ଯୋଗୁଁ ରହିଛି, ଏଥିସହିତ ସେ ପ୍ରଯୋଜକ ଟୁଟୁ ନାୟକକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଆପଣ ଜାଣିଥିବେ ଯେ ବିଗତ ଦିନରେ ମଧ୍ୟ ଟୁଟୁ ନାୟକକୁ ମଧ୍ୟ ପୂର୍ବରୁ ପ୍ରକୃତି ମିଶ୍ର କିଛି ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଥିଲେ ଏବଂ ଟୁଟୁ ନାୟକ ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ। ତେବେ ଏହାରି ଭିତରେ ଯେତେବେଳେ ପୁଣି ଥରେ ମନୋଜ ମିଶ୍ରଙ୍କ ବିବାଦ ସାମ୍ନାକୁ ଆସୁଛି ଏବଂ ସେ କିଛି ପ୍ରଯୋଜକଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି ବା ଦୋଷ ଦେଉଛନ୍ତି, ଯଦି ଆଜି ତାଙ୍କ ଫିଲ୍ମକୁ ରିଲିଜ୍ କରାଯାଇନି ଏହା ପଛରେ କିଛି ପ୍ରଯୋଜକଙ୍କର ହାତ ଅଛି ବୋଲି ମଧ୍ୟ ସେ ପରୋକ୍ଷରେ ଯଦି ବା ଇଙ୍ଗିତ କରିଛନ୍ତି, କିନ୍ତୁ ସେପଟେ ତାଙ୍କ ସମର୍ଥନରେ ବାହାରିଛନ୍ତି ପ୍ରକୃତି ମିଶ୍ର ଏବଂ ମନୋଜ ମିଶ୍ରଙ୍କର ପ୍ରଶଂସା କରିବା ସହ ଇଣ୍ଡଷ୍ଟ୍ରିକୁ ନେଇ ଆହୁରି କିଛି ଅନେକ କଥା ମଧ୍ୟ କହିଛନ୍ତି ପ୍ରକୃତି ମିଶ୍ର। ତେବେ ଅନେକ ସମୟରେ ଆମେ ଦେଖିଛେ କିଛି ପ୍ରସଙ୍ଗରେ ଯେତେବେଳେ ପ୍ରକୃତି ମିଶ୍ର ମୁହଁ ଖୋଲନ୍ତି ସେତେବେଳେ ତାକୁ ନେଇ ରାଜ୍ୟ ସାରା ମଧ୍ୟ ଢେର ଚର୍ଚ୍ଚା ହୋଇଥାଏ। ତେବେ ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିବା ପରେ ପ୍ରକୃତି ମିଶ୍ର କ'ଣ କହିଛନ୍ତି, ତେବେ ଆସନ୍ତୁ ନଜର ପକାଇବା ଯେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସେ ଓଲିଉଡରେ ଚାଲିଥିବା କଳି ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି। କେବଳ ଏତିକି ନୁହେଁ, ପ୍ରଯୋଜକ ସଞ୍ଜୟ ନାୟକକୁ ସମାଲୋଚନା ମଧ୍ୟ କରିଛନ୍ତି ପ୍ରକୃତି ମିଶ୍ର ଏବଂ ମନୋଜ ମିଶ୍ରଙ୍କ ସପକ୍ଷରେ ସେ ବାହାରିଛନ୍ତି। ଏନେଇ ପ୍ରକୃତି ଏକ ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ କରିଛନ୍ତି ଏବଂ ସେ ଏଥିରେ ଲେଖିଛନ୍ତି ଯେ ମୁଁ ଆଜି ଯାହା କିଛି ପାଇଛି ଏଥିରେ ଓଲିଉଡର ଅବଦାନ ରହିଛି, ଏଥିପାଇଁ ମୁଁ ସବୁବେଳେ ଋଣୀ ହୋଇ ରହିବି ବୋଲି ମଧ୍ୟ ପ୍ରକୃତି ପ୍ରଥମେ ଏହା ଲେଖିଛନ୍ତି। ତାପରେ ଏବେ ବିବାଦୀୟ ପ୍ରଯୋଜକ ସଞ୍ଜୟ ନାୟକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିବାଦ ଚିନ୍ତାଜନକ ବୋଲି ମଧ୍ୟ କହିଛନ୍ତି। ଏହି ପ୍ରଯୋଜକ ଜଣଙ୍କର କଳା କ୍ଷେତ୍ରରେ ଦକ୍ଷତାର ଅଭାବ ରହିଛି, ହେଲେ କଳାକାରମାନଙ୍କୁ ଖରାପ ବ୍ୟବହାର କରିବା ଓ ବିବାଦ ସୃଷ୍ଟି କରିବା ତାଙ୍କ କାମ ବୋଲି ମଧ୍ୟ ପ୍ରକୃତି କହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି କଡ଼ା ସମାଲୋଚନା କରିଛନ୍ତି ପ୍ରକୃତି। ମନୋଜ ଦାଦାଙ୍କ କ୍ଷେତ୍ରରେ ଏହା ଘଟିଥିବା ଜଣାପଡ଼ୁଛି, ଅର୍ଥାତ୍ ଏହା କହି ସେ ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି। ମନୋଜ ଦାଦା କଳାତ୍ମକ କ୍ଷେତ୍ରରେ ଆମ ରାଜ୍ୟକୁ ବିଭିନ୍ନ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ପ୍ରଯୋଜକ ବା ଟୁଟୁ ନାୟକ କେମିତି ଅବିଚାର କରିଛନ୍ତି ତାହା ମଧ୍ୟ ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ହେଲେ ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କ ଉପରେ ବାସନ୍ଦ ଲଗାଯାଇଛି ବୋଲି ମଧ୍ୟ ପ୍ରକୃତି ଏହା କହିଛନ୍ତି। ତେବେ ସଞ୍ଜୟ ନାୟକଙ୍କ ପରି ପ୍ରଯୋଜକଙ୍କ ନିକଟରେ କୌଣସି ଫିଲ୍ମ ରିଲିଜରେ ଅବଦାନ ନାହିଁ। ଯଦି ଆପଣ ଦେଖିବେ, ପ୍ରକୃତି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅନେକ ଗୁଡ଼ିଏ କଥା କହିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର ଯେତେବେଳେ ପ୍ରଶଂସା କରିଛନ୍ତି, ତାଙ୍କ ପ୍ରତି ଅବଦାନ ଥିବା କଥା କହିଛନ୍ତି, ସେପଟେ କିନ୍ତୁ ଟୁଟୁ ନାୟକକୁ ସେ ସମାଲୋଚନା କରିଛନ୍ତି। ଜଣେ ପରଜୀବୀ ଯିଏ ଅନ୍ୟକୁ ବଦନାମ କରିବାକୁ କାମ କରନ୍ତି ସେ ହେଉଛନ୍ତି ଟୁଟୁ ନାୟକ, ଏହା ମଧ୍ୟ ସେ କହିଛନ୍ତି। ସମସ୍ତଙ୍କୁ ଓ କଳାକୁ ଏକାଠି କରିବା ଜଣେ ପ୍ରକୃତ କଳାକାରଙ୍କ ଧର୍ମ। କେବଳ ଏତିକି ନୁହେଁ, ଏବେ ଓଲିଉଡରେ ଦେଖାଦେଇଥିବା ଏହି ବିବାଦ ତାଙ୍କୁ ଦୁଃଖିତ କରିଛି, ଅର୍ଥାତ୍ ଏ ଘଟଣା ତାଙ୍କୁ ବ୍ୟଥିତ କରିଛି। ଯିଏ ଅନ୍ୟକୁ ବଦନାମ କରିବାକୁ ଚେଷ୍ଟା କରୁଛି ତାଙ୍କୁ ସମର୍ଥନ ନ କରିବାକୁ ମୋ ସହ କଳାକାରକୁ ନିବେଦନ କରୁଛି। ଓଲିଉଡରେ ଚାଲିଥିବା ଏହି କଳି ନେଇ ପ୍ରକୃତି କିଛି ଏହିଭଳି କଥା କହିଛନ୍ତି। ଅର୍ଥାତ୍ ଏପଟେ ସେ ମନୋଜ ମିଶ୍ରଙ୍କ ପ୍ରଶଂସା କରିବା ସହ ସେପଟେ ପ୍ରଯୋଜକ ଟୁଟୁ ନାୟକକୁ ସମାଲୋଚନା କରିଛନ୍ତି ଏବଂ କେମିତି ଆକ୍ରୋଶମୂଳକ ଭାବେ ମନୋଜ ମିଶ୍ରଙ୍କ ଉପରେ ବାସନ୍ଦ ଲଗାଯାଇଛି ସେ କଥା ମଧ୍ୟ କହିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସହ କଳାକାରମାନେ ଏହି ବିବାଦରୁ ମଧ୍ୟ ଦୂରେଇ ରୁହନ୍ତୁ, ଏଥିସହିତ ତାଙ୍କୁ ସମର୍ଥନ ନ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ତେବେ ସିନେ ସମୀକ୍ଷକ ଶିବଶଙ୍କର ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଓଝା, ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଦେଖିବେ, ଏଇ ବିଗତ କିଛି ଦିନ ହେବ ଏଇ ଅଭିନେତାଙ୍କ କଳି ଚାରିଆଡ଼େ ଚର୍ଚ୍ଚାରେ ରହିଛି। ସମସ୍ତେ ସମାଧାନ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ସମାଧାନ ବାହାରିନି। କିନ୍ତୁ ସେପଟେ ଦେଖନ୍ତୁ, ଓଲିଉଡ ହିରୋଇନ ପ୍ରକୃତି ମିଶ୍ର ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି, ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ସତ, କିନ୍ତୁ ସେ ସିଧାସଳଖ ପ୍ରଯୋଜକ ଟୁଟୁ ନାୟକକୁ ଟାର୍ଗେଟ କରିଛନ୍ତି। କେମିତି ଦେଖୁଛନ୍ତି ଏସବୁ କଳିକୁ?
ଦେଖନ୍ତୁ, ଏଇ ଯୋଉ ଘଟଣାକୁ ଆମେ ବେଶ କିଛି ଦିନ ହେଲା ଲକ୍ଷ୍ୟ କରୁଛୁ। ମୁଁ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ମାଧ୍ୟମରେ ଆମେ ଦେଖୁଛୁ। ଦେଖିବା ପରେ ଜଣାପଡୁଛି ଇଏ ଯୋଉ ବିବାଦ, ଇଏ ଗୋଟେ ଅଯଥା ବିବାଦ। ଏଇ ଯୋଉ ବିବାଦର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ଏ ଗୋଟେ ଛୋଟିଆ କଥା ଇସ୍ୟୁଟାକୁ ନେଇକି ଗୋଟେ ବହୁତ ବଡ ଇସ୍ୟୁ କରାଯାଇଛି। ତାପରେ ଆ ମଝିରେ ଯୋଉ ପ୍ରଯୋଜକ ସଂଘ ପଶିଲେ, କିନ୍ତୁ ସେମାନେ ଯଦି ଆର୍ଟିଷ୍ଟକୁ ବ୍ୟାନ୍ କରିବାର କଥା ଥିଲା, ବର୍ତ୍ତମାନ ଯେହେତୁ ପ୍ରଯୋଜକ ସଂଘ ବି ଏକାଧିକ ହେଇଯାଇଛି ଓଡ଼ିଶାରେ, ତେଣୁ ପ୍ରକୃତ ସଂଘ କିଏ, ପ୍ରକୃତ ସଂଘ କିଏ ନୁହେଁ। କିନ୍ତୁ ଦେଖନ୍ତୁ ଆପଣ, ଏପଟେ ସିନେ ଆର୍ଟିଷ୍ଟ ଆସୋସିଏସନ ଗୋଟିଏ ଅଛି। ତେଣୁ ଯଦି ଆର୍ଟିଷ୍ଟ ଆସୋସିଏସନ, ଯଦି କୌଣସି କଳାକାରକୁ ବ୍ୟାନ୍ କରିବାର ଥିଲା, ତାହେଲେ ପ୍ରଯୋଜକ ସଂଘ ଏ ନେଇକରି ଆର୍ଟିଷ୍ଟ ଆସୋସିଏସନ ସହିତ ବି କଥା ହେଇପାରିଥାନ୍ତେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ। ତାହା କଲେ ନାହିଁ, ଯାହାଫଳରେ ଏମିତି ଗୋଟେ ପ୍ରକାରର ଅଯଥା ବିବାଦ ଆ ଭିତରେ ସୃଷ୍ଟି ହେଇଛି।
ତେବେ ଶ୍ରୀଯୁକ୍ତ ଓଝା, ପ୍ରକୃତି ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆକ୍ରୋଶମୂଳକ ଭାବେ ମନୋଜ ମିଶ୍ରଙ୍କ ଉପରେ ବାସନ୍ଦ ଲଗାଯାଇଛି, ଆପଣ ଇଣ୍ଡଷ୍ଟ୍ରିକୁ ମଧ୍ୟ କମ୍ ବହୁତ ଜାଣିଥିବେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସେଟା ବ୍ୟକ୍ତିଗତ ସ୍ତରର କଥା। ଆକ୍ରୋଶଟା ହେଉଛି ବ୍ୟକ୍ତିଗତ ସ୍ତରର କଥା। ତେଣୁ ଆମେ ସେ ବ୍ୟକ୍ତିଗତ ସ୍ତରର କଥାକୁ ତ ଯିବା ଉଚିତ ନୁହେଁ। ସେ ଯାହା ବି ବିବାଦ ହଉନା କାହିଁକି, ପ୍ରତିକ୍ରିୟା କ୍ରିୟା ପ୍ରତିକ୍ରିୟା ତ ଚାଲି ରହିଛି। କିନ୍ତୁ ବର୍ତ୍ତମାନ ବିବାଦଟା କେମିତି ସମାଧାନ ହେବ, କେମିତି ଉଭୟଙ୍କ ଭିତରେ ମିଳାମିଶା ହେବ, ପୁଣି ଓଲିଉଡ ଯେମିତି ଗୋଟେ ଭଲ ଧାରାରେ ଆସିବ, ଆଗକୁ ବଢିବ, ସେଇ କଥା ଚିନ୍ତା କରିବା କଥା। ତେଣୁ ବିବାଦ କାହିଁକି ହେଇଛି, କିଏ କ'ଣ ପ୍ରତିକ୍ରିୟା କ୍ରିୟା ଦଉଛି, ବହୁତ କ୍ରିୟା ପ୍ରତିକ୍ରିୟା ହେଇସାରିଲାଣି। ବର୍ତ୍ତମାନ ସମାଧାନର ବାଟ ଖୋଜାଯିବା ଉଚିତ।
ନିହାତି ରୂପେ ବର୍ତ୍ତମାନ ସମାଧାନର ବାଟ ବାହାରିବା ଦରକାର। ଆପଣ ଦେଖନ୍ତୁ, ଯୋଉ ଦୁଇ ଜଣଙ୍କ ଠାରୁ ପ୍ରଥମେ ଏ କଳି ଆରମ୍ଭ ହୋଇଥିଲା, ଅରିନ୍ଦମ ରୟ ଆଉ ମନୋଜ ମିଶ୍ର, ଯଦି ସେ ଦୁଇ ଜଣ ଯଦି ଚାହୁଁଛନ୍ତି ସମାଧାନ ପାଇଁ, ଜଣେ ପ୍ରେସମିଟ୍ କରି ଆହ୍ୱାନ, ଖୋଲାଖୋଲି ଆହ୍ୱାନ କରୁଛନ୍ତି, ଆଉ ଜଣେ କହୁଛନ୍ତି ଯେ ବାସନ୍ଦ ହଟାଯାଉ, ମୋ ଫିଲ୍ମକୁ ରିଲିଜ କରାଯାଉ। ଆପଣଙ୍କୁ ଲାଗୁଛି ୟା ଭିତରେ ଯଦି ତୃତୀୟ ଲୋକ ଏମିତି ସବୁ ପ୍ରତିକ୍ରିୟା ଦେବେ, ଏମିତି ଅନେକ ପ୍ରକାର ଆଲୋଚନା କରିବେ, ଏ କଳି ଥମିବ ନା ଏହାର କିଛି ସମାଧାନର ବାଟ ବାହାରିବ?
ନା, ଏଭଳି କ୍ରିୟା ପ୍ରତିକ୍ରିୟା ଚାଲିଥିଲେ ଇଏ ଆହୁରି ଲମ୍ବା ଟଣା ହେବ ଏ ବିବାଦଟା। ତେଣୁ ସମାଧାନ ପାଇଁ ପ୍ରକୃତରେ ଯଦି ଅରିନ୍ଦମ ରାୟ ବାହାରିଲେ, ଅରିନ୍ଦମ ରାୟ ତ ଯୋଉଦିନ କଳାକାର ସଂଘ, ଯୋଉଦିନ ପ୍ରଯୋଜକ ସଂଘ ବ୍ୟାନ୍ କଲେ, ସେଦିନ ମିଟିଂରେ ଅରିନ୍ଦମ ରାୟ ଥିଲେ। କାରଣ ଅରିନ୍ଦମ ରାୟ ସେ ଫିଲ୍ମର ପ୍ରଯୋଜକ ଥିଲେ। ତେଣୁ ସେ ଯେହେତୁ ପ୍ରଯୋଜକ, ତେଣୁ ସିଏ ସେ କଥାଟା ଆଙ୍କୁ ବି କହିବା ଦରକାର, ପ୍ରଯୋଜକ ସଂଘକୁ କହିବା ଦରକାର ଯେ ଭାଇ, ତାଙ୍କ ଉପରୁ ବ୍ୟାନ୍ ଉଠାଯାଉ ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ସମାଧାନ କରାଯାଉ ବାଟ। ସେ କଥା ନ କହି ସେ କେବଳ ମନୋଜ ମିଶ୍ରଙ୍କୁ କହିଛନ୍ତି। ଏଇ ବିବାଦଟା ଆଉ ବର୍ତ୍ତମାନ କେବଳ ମନୋଜ ମିଶ୍ର ଆଉ ଅରିନ୍ଦମ ରୟଙ୍କ ଭିତରେ ନାହିଁ। ଏଇଟା ବର୍ତ୍ତମାନ ବିବାଦଟା ଅଲଗା ଧରଣର ହେଇଗଲାଣି। ତେଣୁ ଇଏ ବର୍ତ୍ତମାନ ଏଇଟା କେବଳ ଅରିନ୍ଦମ ରୟ ଆଉ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦଟା ସୀମିତ ହେଇକି ରହିନାହିଁ। ଏ ବିବାଦଟା ବେଶ ବିଭିନ୍ନ ଆଡ଼କୁ ଗତି କଲାଣି। ସମସ୍ତେ ଆ ଭିତରେ ମୁଣ୍ଡ ପୁରେଇ ସାରିଲେଣି। ତେଣୁ ସମାଧାନ କଥା କେହି କହୁନାହାନ୍ତି, ଖାଲି ସମସ୍ତେ ମାନେ କଥାଟାକୁ ଲମ୍ବା ଟାଣିଲା ଭଳି ଅବସ୍ଥାରେ ଅଛନ୍ତି।
ତେବେ ଶ୍ରୀଯୁକ୍ତ ଓଝା, ଆଉ ଗୋଟିଏ କଥା ଯେ ଯୋଉ କଥା ଆପଣ କହୁଥିଲେ ସମାଧାନର କଥା, ସମସ୍ତେ କହୁଛନ୍ତି ଯେ ସମାଧାନ ହେଇଯାଉ, ଏ କଳି ଏଇଠି ରହିଯାଉ, କିନ୍ତୁ ତା ଭିତରେ ଯଦି ଏଇଭଳି କ୍ରିୟା ପ୍ରତିକ୍ରିୟା ରହିବ ଯେ କାହାକୁ ଦୋଷ ଦେବା, କାହା ସମର୍ଥନରେ ବାହାରିବା, ଆପଣଙ୍କୁ ଲାଗୁଛି ଏ କଥା ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ?
ନା, ମୋର ଯାହା ବିଶ୍ୱାସ ହେଉଛି, ଏ ଘଟଣାଟାକୁ ଏତେ ସହଜରେ ଘଟଣାର ଅନ୍ତ ଘଟିବନି। ଯୋଉ ବିବାଦର ଯୋଉ ରୂପ ନେଇଛି, ସେଟା ଏତେ ଶୀଘ୍ର ପ୍ରଶମିତ ହେଲା ଭଳି ମତେ କାହିଁ ଅନୁଭବ ହଉନି।
ତେବେ ଆପଣ ଜଣେ ଫିଲ୍ମ ସମୀକ୍ଷକ ଭାବେ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର କହିବାର କଥା ହେଲା ଯେ ଯାହା ଘଟିଯାଇଛି ତାକୁ ଅନ୍ତ କରାଯାଇ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଉ। ଓଡ଼ିଆ ଫିଲ୍ମ ପଶ୍ଚିମ ପୂର୍ବ ଏସବୁ ଭିତର କଥା ନ ହେଇକରି ଓଡ଼ିଆ ସିନେମା ଯେମିତି ସବୁ ଜାଗାରେ ଚାଲୁ, ସବୁ ପ୍ରେକ୍ଷାଳୟରେ ଚାଲୁ। ଓଡ଼ିଆ ସିନେମା ଯେମିତି ଭାବରେ ବର୍ତ୍ତମାନ ଯେମିତି ମୌଳିକ ସିନେମା ତିଆରି ଚାଲିଛି, ଏଇଟା ଗୋଟେ ଭଲ ଟ୍ରେଣ୍ଡ ଚାଲିଛି ଓଲିଉଡ଼ରେ।
ତେଣୁ ଏଇ ଧାରାଟାକୁ କେମିତି ଆଗେଇ ନିଆଯିବ, ସେଇଟା ହେଉଛି ମୁଖ୍ୟ କଥା। ସେଇ କଥା ଉପରେ ଧ୍ୟାନ ଦେଇକରି ସମସ୍ତେ ପ୍ରଯୋଜକ ସଂଘ ତାଙ୍କର ଇଗୋ ବର୍ଜନ କରନ୍ତୁ, ମନୋଜ ମିଶ୍ର ମଧ୍ୟ କିଛି ମାତ୍ରାରେ ତାଙ୍କର ଇଗୋକୁ ବର୍ଜନ କରନ୍ତୁ ଏବଂ ସମସ୍ତେ କେମିତି ଗୋଟେ ଜଣେ କିଏ ବାହାରୁ ଯିଏକି ପରଫେକ୍ଟ ମ୍ୟାନ୍, ଯିଏକି ଉଭୟଙ୍କ ପ୍ରଯୋଜକ ସଂଘ ଆଉ ମନୋଜ ମିଶ୍ର ଏବଂ ଅରିନ୍ଦମ ରୟ, ଏ ତିନି ଜଣଙ୍କ ଭିତରେ ଯେଉଁ ପ୍ରକାର ବିବାଦ ହେଇଛି ତାକୁ ସମାଧାନ କରିବା ପାଇଁ ଗୋଟେ ପ୍ରକୃଷ୍ଟ ପ୍ଲାଟଫର୍ମ କରନ୍ତୁ ଏବଂ ଉଭୟଙ୍କ ଭିତରେ ଗୋଟେ ମିଳାମିଶା କରି ପୁଣି କେମିତି ଆଗକୁ ଯାଉ ଓଲିଉଡ ଇଣ୍ଡଷ୍ଟ୍ରି, ଏଇଟା ହେବା ଦରକାର।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓଝା। ଆମ ସହିତ ଫିଲ୍ମ ସମୀକ୍ଷକ ଶିବଶଙ୍କର ଓଝା ଯୋଡ଼ି ହୋଇଥିଲେ। ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଏ ଘଟଣାରେ ଯେତେ ପ୍ରତିକ୍ରିୟା କ୍ରିୟା ସାମ୍ନାକୁ ଆସିବ, ସେତେ ବିବାଦ ଆହୁରି ବଢ଼ି ଚାଲିବ। ତେବେ ସମସ୍ତେ ସମାଧାନର କଥା କହୁଛନ୍ତି, କିନ୍ତୁ କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.